ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3ର ଅବତରଣ ଏବଂ ଏହା ପରେ ପରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାର କମାଲ ସାରା ବିଶ୍ୱର ମହାକାଶ ବିଜ୍ଞାନୀମାନଙ୍କୁ ଚମତ୍କୃତ କରିଛି। ଏକଥା ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛେ। ଏହା ପରେ ପରେ ଇସ୍ରୋର ଅଭିଯାନ ସୂର୍ଯ୍ୟକୁ ଏବଂ ଏଥିପାଇଁ ଆଦିତ୍ୟ L1 ନାମକ ଏକ ଯାନ, ଯାହା ସୂର୍ଯ୍ୟକୁ ପଢ଼ିବା ସହ ସୂର୍ଯ୍ୟର ଗତିବିଧିକୁ ଲକ୍ଷ୍ୟ କରିବା ସହ ଏବଂ ସୂର୍ଯ୍ୟର ଗତିବିଧିରେ ଏମିତି କ'ଣ ବୈଜ୍ଞାନିକ ତଥ୍ୟ ରହିଛି ଏହାକୁ ଜଣାଇବା ସହ ଏମିତି ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ସମ୍ଭବତଃ ବିଶ୍ୱରେ ଏବଂ ଖାସ କରି ବ୍ରିକ୍ ଦେଶରେ ଭାରତ ଏକ ନମ୍ବର ଏବଂ ବିଶ୍ୱରେ ସମ୍ଭବତଃ ନାସା, ଏସା ପରେ ଭାରତର ନାଁ ନିଶ୍ଚିତ ମାତ୍ରାରେ ଆସିବ। ତେଣୁ ଆଦିତ୍ୟ L1 mission ଯେଉଁଭଳି ଭାବରେ ସୂର୍ଯ୍ୟ ଚାରିପଟରେ ସୂର୍ଯ୍ୟରେ ହେଉଥିବା ଗତିବିଧିକୁ ପଢ଼ିବା ପାଇଁ ଚେଷ୍ଟା କରିବ ଏବଂ ଏଥିନେଇ ଏକ ପ୍ରାରମ୍ଭିକ ତଥ୍ୟ ଭାରତୀୟ ବୈଜ୍ଞାନିକମାନଙ୍କୁ ଯୋଗାଇବାର ପ୍ରୟାସ କରିବ, ଏହାର ଏକ ଦୂରଦୃଷ୍ଟିକୁ ନେଇ ଇସ୍ରୋ ତରଫରୁ ଏଭଳି ଏକ ମିଶନକୁ ଲଞ୍ଚ କରାଯାଇଛି। ଆଦିତ୍ୟ L1 କ'ଣ, ଏକଥା ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କାହିଁକି ଆଦିତ୍ୟ L1, ଏଇ L1ର ଅର୍ଥ କ'ଣ? କିନ୍ତୁ ଏହା ପୂର୍ବରୁ ଯଦି ଆମେ ଯେକୌଣସି ବିଶ୍ୱର ମହାକାଶ ଗବେଷଣା ସମ୍ବନ୍ଧରେ ରିପୋର୍ଟକୁ ଦେଖିବା, ତାହେଲେ ଏଥିପୂର୍ବରୁ ରୁଷ ହେଲା, ଚୀନ ହେଲା, ଆମେରିକା, ଏମାନେ ସମସ୍ତ ଚନ୍ଦ୍ରପୃଷ୍ଠକୁ ନିଜ ନିଜର ଯାନ ପଠାଇଥିଲେ। ଏପରିକି ଭାରତ 4 ନମ୍ବର ଦେଶ ହୋଇଥିବା ବେଳେ ଦକ୍ଷିଣ ମେରୁରେ ଅବତରଣ କରିଥିବାର ପ୍ରଥମ ଦେଶ ରୂପରେ ଏହି ଗୌରବକୁ ସାଉଁଟି ପାରିଛି। ଏବେ ଚନ୍ଦ୍ରପୃଷ୍ଠକୁ ବାଦ ଦେଇ ମଙ୍ଗଳଯାନ ନିର୍ମାଣ କରିବା ଏବଂ ଏହା ପରେ ପରେ ସୂର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟା ନିଶ୍ଚିତ ମାତ୍ରାରେ ଇସ୍ରୋର ଭବିଷ୍ୟତକୁ ଏକ ବିକାଶମୂଳକ ଭବିଷ୍ୟତରେ ପରିଣତ କରିବା ପାଇଁ ଯଥେଷ୍ଟ ମନେ ହୁଏ। ଏହା ପୂର୍ବରୁ ଆପଣ ହୁଏତ ଯୁକ୍ତି କରିପାରନ୍ତି କି ଏଥିପୂର୍ବରୁ ସୂର୍ଯ୍ୟର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏବଂ ସୌରମଣ୍ଡଳରେ ସୂର୍ଯ୍ୟର ଯେଉଁ ପ୍ରଭାବ ରହିଛି, ଏହି ପ୍ରଭାବ ସମ୍ବନ୍ଧରେ ଆହୁରି ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ଜାପାନ ମଧ୍ୟ ଯୋଡ଼ିଏ ମିଶନ ଲଞ୍ଚ କରିଥିଲା। ତେଣୁ ଭାରତ ସମ୍ଭବତଃ ନାସା ଏବଂ ଏସା ଅର୍ଥାତ୍ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ପରେ ପରେ ଭାରତ କେମିତି ହେବ, କାହିଁକି ଜାପାନ ନୁହଁ? କହି ରଖେ, ହିନୋଧ ନାମକ ଜାପାନ ଯେଉଁ ଉପଗ୍ରହ ପଠାଇଥିଲା, ଏହା ପୃଥିବୀ ଚାରିପଟେ ପ୍ରଦକ୍ଷିଣ କରି ସୂର୍ଯ୍ୟକୁ ଗବେଷଣା କରିବାର ପ୍ରୟାସ ଜାରି ରଖିଛି। କେତେବେଳେ ସୂର୍ଯ୍ୟର ନିକଟବର୍ତ୍ତୀ ଅଞ୍ଚଳକୁ ଜାପାନ କୌଣସି ଉପଗ୍ରହକୁ ପଠାଇବାର ଚେଷ୍ଟା କରିନାହିଁ। ଏଇଥିପାଇଁ ସମ୍ଭବତଃ ସୂର୍ଯ୍ୟ ପାଖକୁ ଯାନ ପଠାଇବାର ଯେଉଁ ପ୍ରୟାସ, ଏଥିରେ ତାଲିକାରେ ଜାପାନର ନାଁ ନାହିଁ ଏବଂ ଭାରତ ଏବେ ଏହି ତାଲିକାରେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ଯାଇଛି। ନାସା ତ ସେମିତି ପାର୍କର ମିଶନକୁ, ପାର୍କର ଯାନକୁ ଲଞ୍ଚ କରିଦେଇ ସମଗ୍ର ବିଶ୍ୱ ଇତିହାସରେ ଏକ ନମ୍ବର ଦେଶ, କାରଣ ଏହା ଏତେ ପାଖକୁ ଯାଇ ସୂର୍ଯ୍ୟକୁ ଚାରିପଟେ ଘୂରିବା ପାଇଁ ବା ପ୍ରଦକ୍ଷିଣ କରିବା ପାଇଁ ଯେଉଁ ପ୍ରୟାସ କରି ସଫଳ ହୋଇଛି, ଏହା ସ୍ୱୟଂ ନିଜ ସ୍ଥାନରେ ସର୍ବବୃହତ୍ ବିଜ୍ଞାନ ପାଇଁ ବରଦାନ, ଏକଥା ଆମେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପାର୍କର ଯାନ ଯେତେ ପାଖକୁ ଯାଇଛି, ସମ୍ଭବତଃ ଆଦିତ୍ୟ L1 ଯାନ ସେତିକି ପାଖକୁ ଯାଇପାରିବ ନାହିଁ। କିନ୍ତୁ ସୂର୍ଯ୍ୟ ପାଇଁ, ସୂର୍ଯ୍ୟକୁ ପଢ଼ିବା ପାଇଁ, ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ପାଇଁ, ତଥ୍ୟ କଲେକ୍ସନ୍ କରିବା ବା ଡାଟା ସଂଗ୍ରହ କରିବା ପାଇଁ L1 mission ନିଶ୍ଚିତ ମାତ୍ରାରେ କେବଳ ସୂର୍ଯ୍ୟ ପାଇଁ ଏକ ମିଶନ, ଯାହା ଇସ୍ରୋ ବୈଜ୍ଞାନିକମାନେ କରିଛନ୍ତି। ଆଦିତ୍ୟ ଅର୍ଥ ସୂର୍ଯ୍ୟ ଆମେ ଜାଣିଛେ। L1 ଅର୍ଥ ହେଲା ଲାଗ୍ରାଞ୍ଜ 1। ଏ ଲାଗ୍ରାଞ୍ଜ କ'ଣ, ଏହାକୁ ଯଦି ଆମେ ଜାଣିବା ପାଇଁ ଯିବା, ଜଣେ ଫ୍ରେଞ୍ଚ ଏବଂ ଇଟାଲୀର ମ୍ୟାଥମେଟିସିଆନ୍ ଥିଲେ ଏବଂ ଏହି ଗାଣିତିକ ଜଣକ ଏକଥା ପ୍ରମାଣ କରିଥିଲେ କି ସୌରମଣ୍ଡଳରେ ଯେତେବେଳେ ଦୁଇଟି ମାଧ୍ୟାକର୍ଷଣ ଶକ୍ତି ପରସ୍ପରକୁ ଭିଡ଼ିବାର ପ୍ରୟାସ କରନ୍ତି, ଏମିତି ଏକ ଏହା ମଧ୍ୟରେ ସ୍ଥାନ ଥାଏ ଯେଉଁଥିରେ ଉଭୟ ମାଧ୍ୟାକର୍ଷଣ ଶକ୍ତି ମଝିରେ ଯେକୌଣସି ବସ୍ତୁ ରହିଗଲେ ଏହା ଟାଣି ହୁଏ ନାହିଁ। ଏମିତି ଯଦି ଆମେ ସୌରମଣ୍ଡଳର ଗ୍ରାଫକୁ ଦେଖିବା, ପ୍ରାୟ ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ଦେଖିବାକୁ ମିଳିଥାଏ: ଲାଗ୍ରାଞ୍ଜ 1, ଲାଗ୍ରାଞ୍ଜ 2, ଲାଗ୍ରାଞ୍ଜ 3, 4 ଏବଂ 5। ଲାଗ୍ରାଞ୍ଜ 2ଟି ଚନ୍ଦ୍ରପଟକୁ ଗତି କରୁଥିବା ବେଳେ ବାକି ସବୁ ଯାକ ପୃଥିବୀ ଏବଂ ସୂର୍ଯ୍ୟର ଚାରିପଟର ଏମିତି ଏକ ସ୍ଥାନ ଯେଉଁଠି ଉଭୟ ମାଧ୍ୟାକର୍ଷଣ ଶକ୍ତିର ଏକ ଏମିତି ପଏଣ୍ଟ ମିଳିଥାଏ ଯେଉଁଠି ବସ୍ତୁ କେଉଁ ଆଡ଼କୁ ମଧ୍ୟ ଭିଡ଼ି ହେବାର ସମ୍ଭାବନା ନଥାଏ, ବରଂ ଏହା ପୃଥିବୀ ସହ ଗତି କରି ଅତି ଆରାମରେ ସୂର୍ଯ୍ୟକୁ ଗବେଷଣା କରିବା ପାଇଁ ସ୍ଥାନ ପାଇବ, ଯାହାକୁ L1 point ବୋଲି କୁହାଯାଉଛି ଏବଂ ଆଦିତ୍ୟ ମିଶନ ବା ଆଦିତ୍ୟ L1କୁ ଏହି ସ୍ଥାନରେ ସ୍ଥାନିତ କରାଯିବ। ଆମେ ସମସ୍ତେ ଜାଣିଛେ, ପୃଥିବୀଠାରୁ ସୂର୍ଯ୍ୟର ଦୂରତ୍ୱ ପ୍ରାୟ 100 1 million kilometre. ଏବେ ପ୍ରଶ୍ନ ଉଠୁଛି, ତାହେଲେ କେତେ ଦୂର ଆଦିତ୍ୟ L1 ଯାଇ ପହଞ୍ଚିଲେ ସୂର୍ଯ୍ୟଙ୍କର ଗବେଷଣା କରିପାରିବ? ସମ୍ଭବତଃ 1.5 ମିଲିୟନ କିଲୋମିଟର ପର୍ଯ୍ୟନ୍ତ ଆଦିତ୍ୟ L1 mission launch କରାଯିବାର ବା ସେ ପର୍ଯ୍ୟନ୍ତ ପଠାଯିବାର ବ୍ୟବସ୍ଥା କରାଯାଇଛି। ଅତ୍ୟଧିକ ଆଗକୁ ଏହି ଆଦିତ୍ୟ L1 mission ଯାଇପାରିବ ନାହିଁ, କାରଣ ଏହା ପରେ ପରେ ସୂର୍ଯ୍ୟ ନିଜ ଚାରିପଟେ ଯେଉଁ ବଳୟ ନିର୍ମାଣ କରିଛି ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ଏହାକୁ ସମ୍ଭବତଃ ଆଦିତ୍ୟ ମିଶନ ବା ଆଦିତ୍ୟ ଯାନ ସମ୍ଭାଳି ପାରିବ ନାହିଁ। ତେଣୁ ଏକ ନିର୍ଦ୍ଧାରିତ ପଏଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ 1.5 ମିଲିୟନ ପର୍ଯ୍ୟନ୍ତ ଆଦିତ୍ୟ L1 ଗତି କରିବ, ଏଇଠାରେ ରହିବ ଏବଂ ଏଠାରେ ଯେହେତୁ କୌଣସି ଆଡ଼େ ଭିଡ଼ି ହେବାର ସମ୍ଭାବନା ନଥିବ, ତେଣୁ ଏଇ ଜାଗାରେ ରହି ସୂର୍ଯ୍ୟକୁ ଚତୁର୍ଦିଗରୁ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ ଯାନର ବିଶେଷତ୍ୱ ରହିବ। ତେଣୁ ଏହାକୁ କୁହାଯାଉଛି ଆଦିତ୍ୟ L1 ବା ଆଦିତ୍ୟ ଲାଗ୍ରାଞ୍ଜ 1। ତେବେ ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟକୁ ଗବେଷଣା କରିବା ପାଇଁ ଏଭଳି ଏକ ଚମତ୍କାରୀ ତଥ୍ୟକୁ ହାସଲ କରିବା ପାଇଁ ଏବେ ଇସ୍ରୋ ବୈଜ୍ଞାନିକମାନେ ଯେଉଁଭଳି ଦିନରାତି ଏକ କରିଦେଇଛନ୍ତି, ଆଶା କରାଯାଉଛି ଆଉ କିଛି ଦିନ ଭିତରେ ଆଦିତ୍ୟ ନିଶ୍ଚିତ ମାତ୍ରାରେ ସୂର୍ଯ୍ୟ ସମ୍ବନ୍ଧୀୟ ସୂଚନା ମଧ୍ୟ ଭାରତୀୟ ବୈଜ୍ଞାନିକମାନଙ୍କୁ ଜଣାଇବ। ତେଣୁ ସମଗ୍ର ସୌରମଣ୍ଡଳକୁ ବିଗତ 10 ବର୍ଷ ଧରି ଭାରତ ଯେଉଁଭଳି ଭାବରେ ନିଜର ଗବେଷଣା ଏବଂ ଅଧ୍ୟୟନ ପର୍ଯ୍ୟାୟରେ ଯୋଡ଼ି ଚାଲିଛି, ଏହାର ସଫଳ ନମୁନା ଚନ୍ଦ୍ରଯାନ 3ରେ ଦେଖିବାକୁ ମିଳିଥିଲା ବେଳେ ଅନ୍ୟପଟରେ ଏବେ ସୂର୍ଯ୍ୟକୁ ଗବେଷଣା କରିବାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି ଭାରତୀୟ ବୈଜ୍ଞାନିକମାନେ। ତେବେ ଆଗକୁ ଏ ସମ୍ବନ୍ଧୀୟ କେଉଁ ତଥ୍ୟ ମିଳୁଛି, ତାହା ଜାଣିବାକୁ ବାକି ରହିଲା। ଏବଂ ସବୁଠାରୁ ବଡ଼ କଥା, ସୂର୍ଯ୍ୟକୁ ଗବେଷଣା କଲା ଭଳି ମିଶନ ପଠାଇବାରେ ଭାରତ ରୁଷ ଏବଂ ଚୀନକୁ ପଛରେ ପକାଇ ଦେଇଥିବା ମଧ୍ୟ ଆଉ ଏକ ବଡ଼ ସଫଳତା ବୋଲି ଆଲୋଚନା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।